ଆଦିବାସୀ ଜନବହୁଳତା ଥିବା ଝାରସୁଗୁଡ଼ାରେ ବିକାଶ ନାଁରେ ଖଣି ଖାଦାନ ଓ ଶିଳ୍ପ ସ୍ଥାପନ ପାଇଁ ଜଙ୍ଗଲ ଓ ପ୍ରାକୃତିକ ଜଳସ୍ରୋତ ଧ୍ୱଂସ ସହ ବହୁ ଆଦିବାସୀ ଜନଗଣ ହରାଇଛନ୍ତି ସେମାନଙ୍କ ଭିଟାମାଟି ଓ ଜୀବନ ଜୀବିକା ଏବଂ ଆଧୁନିକତାର ଦୌଡ଼ରେ ଆଦିବାସୀ ରହିଯାଇଛନ୍ତି ବହୁ ପଛରେ। ପ୍ରତିବଦଳରେ ଆଧୁନିକ ବିକାଶର ପ୍ରଥମ ସର୍ତ୍ତ ଶିକ୍ଷା, ଯାହାକି ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର, ସେଥିରୁ ମଧ୍ୟ ସେମାନେ ବହୁଳ ଭାବରେ ବଞ୍ଚିତ। ଝାରସୁଗୁଡ଼ାରେ ଶିକ୍ଷା ବ୍ୟବସ୍ଥା ଆଦିବାସୀ ପିଲାଙ୍କୁ ଶିକ୍ଷା ଅଧିକାର ଆଇନ ବା କେନ୍ଦ୍ରୀୟ ଶିକ୍ଷାନୀତିର ନିର୍ଦ୍ଧାରିତ ମାନଦଣ୍ଡ, ଯେମିତିକି 35 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକର ଆବଶ୍ୟକତାକୁ ଉଲ୍ଲଂଘନ କରୁଛି। ଜିଲ୍ଲାର କିର୍ମିରା ଓ ଲଇକେରା ITDA ଅନ୍ତର୍ଭୁକ୍ତ ହୋଇଥିବା ବେଳେ କିର୍ମିରାରେ ଏକଲବ୍ୟ ବିଦ୍ୟାଳୟ ସ୍ଥାପିତ ହୋଇଛି, ଯେଉଁଥିରେ ଏପର୍ଯ୍ୟନ୍ତ ଗଣିତ ଓ ସାମାଜିକ ବିଜ୍ଞାନ ଶିକ୍ଷକ ପଦ ଖାଲି ପଡ଼ିଛି। କିନ୍ତୁ ଲଇକେରାରେ ଏକଲବ୍ୟ ବିଦ୍ୟାଳୟ କାମ ଆରମ୍ଭ ମଧ୍ୟ ହୋଇପାରି ନାହିଁ। ଜିଲ୍ଲାର 36ଟି ଆଶ୍ରମ ସ୍କୁଲରେ 6209 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକୀୟ 200 ଶିକ୍ଷକଙ୍କ ମଧ୍ୟରୁ କେବଳ 125 ଜଣ ଶିକ୍ଷକ ଅଛନ୍ତି। ଆଦିବାସୀ ପିଲାଙ୍କ ଶିକ୍ଷାର ଅବହେଳାର ଉଦାହରଣ ଝାରସୁଗୁଡ଼ା ସହରର ବେହେରାମାଲ ସେବାଶ୍ରମ, ଯେଉଁଠି 318 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି କେବଳ 8 ଜଣ ଶିକ୍ଷକ। ଏ ପରିପ୍ରେକ୍ଷୀରେ ଜିଲ୍ଲାର ଆଦିବାସୀ ସଂଗଠନର ନେତୃବୃନ୍ଦ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜନଜାତି ଉପରେ ଓଡ଼ିଶା ସରକାର ଆଜି ନୁହେଁ, ଅନେକ ଦିନରୁ ସେ ମାରଣା ନୀତି ଅବଲମ୍ବନ କରିଛି। ଗତ ବର୍ଷ 14,000ରୁ ଅଧିକ ସ୍କୁଲ ବନ୍ଦ ହୋଇଯାଇଛି, ପ୍ରାଥମିକ ବିଦ୍ୟାଳୟ। ଆଉ କୁହାଯାଉଛି କି ଛୁଆ ହେଇପାରୁନାହାନ୍ତି, ଯାହା ସଠିକ୍ ନୁହେଁ। ଆମେ କହିବୁ, ଯେଉଁ ବି ଓଡ଼ିଶାରେ ଜନଜାତି ଏବଂ ଅନୁସୂଚିତ ଜନଜାତି ପାଇଁ ଯେଉଁ ସ୍କୁଲ ଗୁଡ଼ାକ ଖୋଲା ହେଇଛି, ଆଉ ତା ମଧ୍ୟରେ ଓଡ଼ିଶାରେ ପାଖାପାଖି 6000ରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ଅନୁସୂଚିତ ଜାତିର ସ୍କୁଲ ଖୋଲା ହେଇଛି। କିନ୍ତୁ ତନ୍ମଧ୍ୟରେ ଝାରସୁଗୁଡ଼ା ହେଉଛି ଏକ ବିଶେଷ ଜିଲ୍ଲା, ଯେଉଁ ଜିଲ୍ଲାରେ ଖଣି ଖାଦାନ ଏବଂ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ସେଇ ଅଞ୍ଚଳରେ ମଧ୍ୟ ଅନେକ ଆଶ୍ରମ ସ୍କୁଲ ଏବଂ ସେବା ଆଶ୍ରମ ସ୍କୁଲ ଗଢ଼ି ଉଠିଛି ଏବଂ ତନ୍ମଧ୍ୟରୁ ପାଖାପାଖି ସେଇ ଆଶ୍ରମ ସ୍କୁଲମାନଙ୍କରେ 6000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ ଦୁଇଟି ଏକଲବ୍ୟ ସ୍କୁଲ ମଧ୍ୟ କାର୍ଯ୍ୟକାରୀ ହେଉଛି। ତତ୍ସହିତ ସରକାରଙ୍କର ବର୍ତ୍ତମାନ ନୂଆ ଢାଞ୍ଚାରେ ମଧ୍ୟ ସ୍କୁଲ, ଆଦର୍ଶ ସ୍କୁଲ ଗଢ଼ି ଉଠିଛି। କିନ୍ତୁ ଯେଉଁ ଆଦିବାସୀ ବା ଜନଜାତି ଛାତ୍ରଛାତ୍ରୀମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଠି ଶିକ୍ଷାର ଅଭାବ ଦେଖାଯାଉଛି। ଏଇ କିଛି ଦିନ ତଳରେ ମୁଁ ଅଡ୍ଡା ଆଶ୍ରମ ସ୍କୁଲକୁ ଯାଇଥିଲି, ଯେଉଁ ଆଡ୍ଡା ଆଶ୍ରମ ସ୍କୁଲରେ କୌଣସି କ୍ଲାସ୍ରେ ପଙ୍ଖା ସୁଚାରୁ ରୂପେ ଚାଲୁନି। ମୁଁ ତାଙ୍କ ଟିଚର୍ ସାଙ୍ଗେ କଥା ହେଇଥିଲି ଏବଂ କହୁଥିଲି କି ଆଜ୍ଞା, ବର୍ତ୍ତମାନଠୁ ଇଏ ଫ୍ୟାନ୍ ଗୁଡ଼ାକୁ ଯଦି ଆପଣମାନେ ସୁଚାରୁ ରୂପେ ଯଦି କାର୍ଯ୍ୟ କରାଇବେ, ତାହେଲେ ଖରା ମାସ ଆସୁଛି, ତା ଆଗରୁ ନିଶ୍ଚୟ ରିପେୟାର ହେଇଯିବ। କିନ୍ତୁ ସେ ମଧ୍ୟ ମୌନ ସାଜିଲେ ଏବଂ କିଛି କହିବା ପାଇଁ ନାରାଜ ମଧ୍ୟ ହେଲେ ଏବଂ କହିଲେ ସରକାର ଆମକୁ କିଛି ଦେଉନାହାନ୍ତି। କିନ୍ତୁ ଆମେ କହିବୁ କି ଯେତେବେଳେ କୋଟି କୋଟି ଟଙ୍କା ଏଇ ଅନୁସୂଚିତ ଜନଜାତି ଏବଂ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେତେବେଳେ ପଇସା ଦେଉଛନ୍ତି, ତ ଇଏ ପଇସା ଯାଉଛି କୁଆଡ଼େ? ଖାଲି ସ୍କୁଲକୁ ଖାଲି ଚକଚାକ୍ୟ ବା 5Tରେ ଖାଲି ଚକଚାକ୍ୟ କରିଦେଲେ ଖାଲି ଚଳିବ ନାହିଁ। ତା ପାଇଁ ସ୍କୁଲରେ ମାଷ୍ଟର ଦରକାର ବା ଶିକ୍ଷକ ଦରକାର।
ଶିକ୍ଷାର ଅଭାବ ଯେନେ ରହୁଛେ, ସେ ଜାଗାରେ ଆଦିବାସୀ ମାନେ ଘୃଣିତ ରହିକି ରହୁଛେ। ଏଇଟା ଆଜି ଝାରସୁଗୁଡ଼ା ଗୋଟେ ଶିଳ୍ପ ବହୁଳ ଗୋଟେ ଜିଲ୍ଲା, ଅର୍ଥର ଅଭାବ ନାଇଁନ, କିନ୍ତୁ ଏଇ ଜାଗାରେ ଶିକ୍ଷାର ପ୍ରତି ଶିକ୍ଷକର ଅଭାବ ରହୁଛେ। ଏଇଟା ଗୋଟେ ଦୁଃଖର ବିଷୟ। ଏ ବିଷୟରେ ମୁଁ ଆମର ଜିଲ୍ଲାପାଳ ସହିତ ମୁଁ ଟିକେ କଥା ହେଇଥିଲି ଯେ ଆମର ପ୍ରତ୍ୟେକ ସେବାଶ୍ରମ ସ୍କୁଲ, ଆମର ଆଦିବାସୀମାନଙ୍କର ଯେନ୍ ଛୁଆମାନେ ଯେନ୍ ପାଠ ପଢ଼ୁଛନ୍, ଠିକ୍ ଭାବରେ ପରିଚାଳିତ ହେଉଛେ କି ନି, ସ୍କୁଲ ଠିକ୍ ଭାବରେ ପାଠପଢ଼ା ହେଉଛେ କି ନି, ଏଇ ଜାଗାରେ ଆମକେ ଟିକେ ପରମିସନ୍ ଦଉଁ ଯେ ଆମେ ପ୍ରତ୍ୟେକ ସେବାଶ୍ରମ ସ୍କୁଲ ଆମେ ପରିଦର୍ଶନ କର୍ମୁ କହିକିରି ଆମେ।
ଆଦିବାସୀ ମହାସଂଘ ତରଫରୁ ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ମ୍ୟାଡ଼ାମ୍ ଆମକୁ ମନା କରିଦେଇଥିଲେ। ଏଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ଆଜି ଯେନ୍ଟାକି ଆପଣଙ୍କର ମାଧ୍ୟମରେ ଆମେ ଜାଣିବାର୍ ଲାଗି ଚାହୁଁଛୁ, ପାଉଛୁ ଯେ ଶିକ୍ଷାଟା ଆମର ଝାରସୁଗୁଡ଼ା ଜିଲ୍ଲାରେ ମାନେ ପୁରା ଭୁଷୁଡ଼ି ଯାଇଛେ। ଆଉ ଏଥିରେ ବେଶୀ କରି ତଳିତଳାନ୍ତ ହେଉଛୁ ଆଦିବାସୀମାନେ। ଯେହେତୁ ଆଦିବାସୀମାନଙ୍କର ପାଖେ ଟଙ୍କା ନାଇଁନ ଯେ ସେମାନେ ପ୍ରାଇଭେଟ୍ ସ୍କୁଲରେ ମାନେ ହଜାର ହଜାର ଟଙ୍କା ଦେଇକରି ପାଠ ପଢ଼େଇ ପାରବେ। କିନ୍ତୁ ଆଦିବାସୀମାନେ ସରକାର ଫ୍ରିରେ ପାଠ ପଢ଼ଉଛେ ବୋଲିକିରି ବେଶୀ ଆଗ୍ରହ କରିକିରି ଯେନ୍ଠାନେ ମାନେ ପଢ଼ଉଛନ୍, ସେ ଜାଗାରେ ମାନେ ମାଷ୍ଟର ନାଇଁନ। ତ ମାନେ ଆଦିବାସୀମାନେ ତାଙ୍କର ଯେନ୍ ଶିକ୍ଷା ପ୍ରତି ଯେନ୍ ଫାଉଣ୍ଡେସନ୍ଟା ହଉଛେ, ସେଟା ପୁରା ଦୁର୍ବଳ। ଯେହେତୁ ସବୁଠାରେ ଆଜ ମାନେ ଆଦିବାସୀ ନିର୍ଯାତନାରେ ହେଉ, ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ସବୁବେଳେ ମାନେ ଦଳିତ, ନିଷ୍ପେଷିତ ଆଉ ଘୃଣିତ ହେଉଛନ୍ତି।
ନିଜ ନିୟମକୁ ନିଜେ ଭାଙ୍ଗୁଛନ୍ତି ଏବଂ ଯେଉଁ ଦ୍ୱାହି ଦେଉଛନ୍ତି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ତାର ଆମେ ଝାରସୁଗୁଡ଼ା ଜିଲ୍ଲାରେ ତ ଜ୍ୱଳନ୍ତ ଉଦାହରଣ ଆମେ ଅନେକ ଦେଇପାରିବୁ। ଏବେ ଶିକ୍ଷା କଥା ଉଠୁଛି ଆଦିବାସୀମାନଙ୍କର, ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଘଟଣା ଏବଂ ନିନ୍ଦା, ଯେତେ ନିନ୍ଦା କଲେ ବି କମ୍ ହେବ। ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ କହୁଛି ଯେ ପ୍ରତି 35ଟା ପିଲାରେ ଗୋଟେ ଶିକ୍ଷକ ବାଧ୍ୟତାମୂଳକ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ତାର ବ୍ୟତିକ୍ରମ ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ, ଆଦିବାସୀଙ୍କ ଶିକ୍ଷାର ଉନ୍ନତି ପାଇଁ ସରକାର ଯୋଜନା କରୁଥିବା 36ଟି ସେବାଶ୍ରମ ସହିତ ଛାତ୍ରାବାସ ଝାରସୁଗୁଡ଼ା ଜିଲ୍ଲାରେ ରହିଛି। ସେଥିରେ ପାଖାପାଖି 6000ରୁ ଅଧିକ ଛାତ୍ରଛାତ୍ରୀ, ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତାଙ୍କ ପାଇଁ ଅତି କମ୍ରେ 200 ଶିକ୍ଷକ ହେବା କଥା, କିନ୍ତୁ ଆମେ ଏବେ ଯାହା ଦେଖିଲୁ, ଜାଣୁଛୁ ଆମେ, ଆମ ପାଖରେ ଯେଉଁ ଖବର ଆସିଛି ଯେ ଏବେ 125ଟା ଶିକ୍ଷକରେ ଏଇସବୁ ସ୍କୁଲରେ ସେମାନେ ଶିକ୍ଷକତା ଯେଉଁ ଛାତ୍ରମାନଙ୍କ ପାଇଁ ଯାହା ଯାହା ଦରକାର ସେଠି ଅଛି। ମାନେ ଗୋଟେ ଶିକ୍ଷକଙ୍କ ଭାଗରେ ମାନେ ଅତି କମ୍ରେ ଜଣେ ଶିକ୍ଷକ 60 ଜଣ ଶିକ୍ଷକରେ, 60 ଜଣ ଛାତ୍ରରେ ଗୋଟେ ଶିକ୍ଷକ ଭାଗ ପଡ଼ିଲେ ତାଙ୍କର ସେମିତି ଅଛି। କିଛି କିଛି ଜାଗାରେ, କିଛି ଆଶ୍ରମ ବିଦ୍ୟାଳୟରେ ଏବଂ ଏକଲବ୍ୟ ସ୍କୁଲରେ ଯାହା ଆମ ପାଖରେ ଖବର ଆସୁଛି, ଯାହା ଆମେ ଦେଖିଛୁ ଆମେ ଯେ ସେଠି ଗଣିତ ଶିକ୍ଷକ, SST ଶିକ୍ଷକ ନାହାନ୍ତି। ଏଥିରୁ ଆମେ ଯାହା ବୁଝା ପଡ଼ୁଛି, ସରକାର ଯାହା କହୁଛନ୍ତି, ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର, ଏମାନେ କେବଳ କେବଳ ତାଙ୍କ ଭୋଟ ରାଜନୀତି।
ବାହାରୁ ଯାଇକରି ଗୋଟେ କଲର୍ ପେଣ୍ଟିଂ କରିଦେଲେ ଯେ ସ୍କୁଲରେ ଶିକ୍ଷାର ବିକାଶ ହେଇଯିବା, ଏ ପ୍ରକାର ଚିନ୍ତାଧାରାରେ ଲୋକ ରଖିକିରି ଲୋକଙ୍କୁ ଯେଉଁ ପ୍ରକାର ଭୁଆଁ ବୁଲା ହେଉଛି, ଅଜସ୍ର ଟଙ୍କା ଖର୍ଚ୍ଚ ହେଉଛି ଶିକ୍ଷା ବିଭାଗରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଓଡ଼ିଶା ସରକାର ଯାଇକରି ସେ ଥରେ ଦିଲ୍ଲୀକେ ଦେଖି ଆସୁ, ପଞ୍ଜାବକୁ ଦେଖିକିରି ଆସୁ ଯେ ପଞ୍ଜାବରେ ଆମ ସାଧାରଣ ଜନତାନୁ ନେଇକରି ଧନୀ ଶ୍ରେଣୀ ହେଉ, ସାଧାରଣ ବର୍ଗର ଲୋକ ହେଉ, ଆଦିବାସୀ ହରିଜନ ହେଉ ବା ଯେକୌଣସି ବର୍ଗର ଲୋକ ହେଉ, ବିନା ପଇସାରେ, ବିନା ଖର୍ଚ୍ଚରେ ଶିକ୍ଷାର ମଡ଼େଲ ସେନେ କେନ୍ତା ଚାଲିଛେ, ପଞ୍ଜାବରେ ଶିକ୍ଷାର ମଡ଼େଲ କେନ୍ତା ଚାଲିଛେ, ଇନୁ ଓଡ଼ିଶା ସରକାର ଯାଇକରି ସେନେ ଦେଖିକିରି ଆସବାର୍ କଥା ଆଉ ସେନୁ ଶିକ୍ଷା ଲାଭ କରବାର୍ କଥା। ଯେ ଖାଲି ଡିମଡିମି ପିଟୁଥିଲେ ନୁହେଁ ସେ ଯେ ଆମେ ବହୁତ ବଡ଼ କରିଦେଲୁନ, ବହୁତ କିଛି ଶିକ୍ଷା ଦେଇ ଦେଉଛୁଁ, ଏଇଟା ବିଲକୁଲ ଭୁଲ ହେ। ଆଜି ଝାରସୁଗୁଡ଼ା ଜିଲ୍ଲାରେ କାହିଁ, ସମଗ୍ର ପଶ୍ଚିମ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ କେନେ ସ୍କୁଲ ଅଛେ ତ କେନେ ଘର ନାଇଁନ, କେନେ ଛୁଆମାନେ ବାରଣ୍ଡାରେ ପାଠ ପଢ଼ୁଛନ୍, କେନେ ଖୁଇଲ ରୋଡ଼ ଥି ପାଠ ପଢ଼ୁଛନ୍। ଆଉ ଅନେକ ବାର ଆମର ସାମ୍ବାଦିକ ବନ୍ଧୁମାନେ ଅନେକ ନ୍ୟୁଜ୍ ଦେଖାଉଛନ୍, ତଥାପି ସରକାରର କାନେ ନାଇଁ ପଡ଼ବାର୍। ଆଉ ଯେନ୍ତା କେନ୍ଦ୍ର ସରକାରର ଯାହା ଆଇନ ଓଡ଼ିଶା ସରକାରର ଯାହା ତାହା, ଉଭୟ ତ ଭାଇ ଭାଇଆନ। ଏମାନେ ଖାଲି ଲୋକଙ୍କୁ ଭୁଆଁ ବୁଲ ଆଉ ଲୁଟିକିରି ଚାଲ। ଗୋଟେ ବିରାଟ ଯୋଜନା ତିଆର ହଉ ଆଉ ସେ ଯୋଜନା ମାଧ୍ୟମରେ କିପରି ଅର୍ଥ ଲୁଟ୍ ହେବା, ଇତାର ହିଁ ବାଟଟି ମାନେ ଠିକ୍ ଜାନିଛନ୍। ତାର ସାଙ୍ଗେ ସାଧାରଣ ଲୋକଙ୍କର ବିକାଶର ନାଁ ନେନ। କାହିଁକି ଯଦି ଗୋଟେ ଛୁଆ ଭଲ ପାଠ ପଢ଼ବା, କାଲି ସେ ଚାକିରି ମାଗବା, ସରକାର ତ ଚାକିରି ଦେବାର କ୍ଷମତାରେ ନାଇଁନ, ଓଡ଼ିଶା ସରକାର କହୁଁ କିମ୍ବା କେନ୍ଦ୍ର ସରକାର କହୁଁ। ଏମାନଙ୍କୁ ଇଟା ଦରକାର ଯେ ଛୁଆମାନେ ଅଶିକ୍ଷିତ ହେଇକିରି ରହୁନ୍ ଆଉ ଆମର ପଛାଡ଼େ ବୁଲୁନ୍, ଝଣ୍ଡାଟେ ଧରୁନ୍ ଆଉ ମଦ ମାଂସ ଖାଉନ୍ ଆଉ ଜିନ୍ଦାବାଦ କରୁନ୍, ଏଇଟା ହିଁ ତାଙ୍କର ଉଦ୍ଦେଶ୍ୟ।
ଯେନ୍ ଆମର ଏକଲବ୍ୟ ଫାଷ୍ଟ ହେବାର୍ କଥା, ଇଂଲିଶ ମିଡ଼ିୟମରେ ଛୁଆ ପାଠ ପଢ଼ବେ ଆଦିବାସୀ ଛୁଆ ବୋଲିକିରି ଯେନ୍ ଗୋଟେ କରାଯାଇଛେ, ସେ ତାର ବ୍ୟବସ୍ଥାଟା ହେଇନି ପାରେ। ଏକ ନମ୍ବରରେ ଆମର ITDA ଆମର ଡିକ୍ଲାର ହେଇଗଲାନ। ତାପରେ ଆପଣଙ୍କର ITDA declare ହେଲା ପରେ ମଧ୍ୟ ଆମର ଲଇକରା ବ୍ଲକରେ ଆଉ ଏ ପର୍ଯ୍ୟନ୍ତ ଏକଲବ୍ୟ ସ୍କୁଲଟେ ନେଇ ହୁଏ। ଆଉ ତାପରେ ଆମର ସ୍କୁଲ ମାନଙ୍କରେ ଆଦିବାସୀ ହଷ୍ଟେଲ ମାନେ ଅଛେ। ହଷ୍ଟେଲ ମାନଙ୍କରେ ଆପଣଙ୍କର ବଡ଼େ ବଡ଼େ ତ ତାଲା ପଡ଼ିଛେ, ଭିତରେ କାଣା ହଉଛେ କାଣା ନି ଇଟା ଜାଣବାର୍ ଲାଗି ବି ମହା ମୁସ୍କିଲ ହେ। ଦେଖୁନ୍, ଆମର 50ଟାରେ ଯଦି ଗୋଟେ ଶିକ୍ଷକଟେ ଦରକାର, ଆଉ ବର୍ତ୍ତମାନ ଯଦି 100ଟା ସିଟ୍ ବି ଯଦି ଖାଲି ଅଛେ ଏଖେନ୍ ଯାଏ ବେଲେ ସେଟା ଗୋଟେ ତ ସରକାର ମୁଇଁ ତ ଗୋଟେ ଦୁଃଖ ପ୍ରକାଶ କରୁଛେଁ, ଗୋଟେ ନିନ୍ଦନୀୟ କଥା ଏ ଯେ ଆମର୍ ଆଦିବାସୀ ଏରିଆରେ ଯଦି ଆଦିବାସୀ ଆମର୍ ସ୍କୁଲ ମାନକେ ଯଦି ଶିକ୍ଷକର ଅଭାବ ଅଛେ, ଆମର ଏ ଆଦିବାସୀ ଏରିଆରେ ଯଦି ଫ୍ୟାକ୍ଟ୍ରି ବନିଛେ ଆମର ନିଜର ଜମିବାଡ଼ି ଆଦିବାସୀ ଜମିବାଡ଼ିରେ, ତ ଆମର ଆଦିବାସୀ ପିଲାମାନକେ ଆଜି ଯାଏ ଚାକିରିଟେ ନି ମିଲବାର୍, ଯେନ୍ମାନେ ବେକାରୀ ହେଇକିରି ବୁଲୁଛନ୍। ତ ଶିକ୍ଷାକେ ପ୍ରାଧାନ୍ୟତା ଦିଆଯାଉ ଏବଂ ସେମାନକେ ଯେନ୍ମାନେ ବେକାରୀ ସମସ୍ୟାରେ ଅଛନ୍ ସେମାନଙ୍କୁ ହଷ୍ଟେଲ ଚାକିରି ଫାକିରିଟେ ଦିଆଯାଉ। ଏଇଟା ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ। ଆଉ ଯେତେ ଜଲ୍ଦି ହେଇପାରବା ଆମର ଆଦିବାସୀ ଆମର ସ୍କୁଲ ଆମର ହଷ୍ଟେଲ ମାନଙ୍କରେ ଆମର ଠିକ୍ ବ୍ୟବସ୍ଥା କରାଯାଉ ଏବଂ ଆମର ଶିକ୍ଷକର ବ୍ୟବସ୍ଥା ନିହାତି କରାଯାଉ।
ଅଛେ ତ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଆଜି ଯେନ୍ ପ୍ରକାର ଶିକ୍ଷାର ବ୍ୟବସ୍ଥା ଅଛି ବା ହେଇକରି ଯେନ୍ ଦୁର୍ବଳ ହେଇକରି ପଡ଼ିଛେ, ତଲି ତଲାନ୍ତ ହେଇକରି ପଡ଼ିଛେ, ସେଟା ସିଧା ସିଧା କହେବାର୍କେ ଗଲେ ପ୍ରଶାସନର ମାନସିକତା ହିଁ ଦାୟୀ ଏ। ଆଜି ଦେଖୁନ୍, ଗୋଟେ ଛୋଟିଆ ଜିନିଷ ମୁଇଁ କହୁଛେ, ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟ ବେଦାନ୍ତ କମ୍ପାନୀର ଟ୍ରକ୍ ଯିବା କହିକରି 1.5 ଡିସମିଲ୍ ଜାଗାକେ କାଟିକରି ରାସ୍ତା ଚଉଡ଼ା କରିଦିଆଗଲା। କିନ୍ତୁ ବଢ଼େଇମୁଣ୍ଡା ଆଶ୍ରମ ସ୍କୁଲର ଛୁଆମାନେ ଖେଲବାର୍ ଲାଗି ଖେଲ ପଡ଼ିଆର ଲାଗି ଚିନ୍ତା କରାଗଲା କାଏଁ? ଚିନ୍ତା କରା ନି ଯାଇ। ଲୟକେରାରେ ଦେଖୁନ୍, ଆମର୍ ଆଦର୍ଶ ବିଦ୍ୟାଳୟର ଜମି ଗୋଟେ ଖୋଜି ବି ବର୍ତ୍ତମାନ ଯେ ସରକାର ନିହାପାରେ, ତାର୍ ଲାଗି ଦାୟୀ କିଏ ହେବେ? ସାଧାରଣତଃ ଦେଖିବେ, ଆଦିବାସୀ ଆମେ ଲୋକମାନେ ନୀତି ନିତ୍ ନି ଖଟଲେ ନିତ୍ ନି ଚଲିପାରନ୍। ତ ଶିକ୍ଷାକେ ଯିବାର୍ ଲାଗି ଆମର୍ ଯେନ୍ ଶିକ୍ଷା ବ୍ୟବସ୍ଥା ଅଛି ଝାରସୁଗୁଡ଼ା ଜିଲ୍ଲାରେ, ଖଣି ଖଦାନ ଯେନ୍ ପ୍ରକାର ସ୍କୁଲ ବି ଗଢ଼ି ହେଇଛି, କିନ୍ତୁ ସରକାରୀ ସ୍କୁଲର କେନ୍ ସ୍ତର ଅଛି? ସେ ଖାଲି ଝାରସୁଗୁଡ଼ା ଜିଲ୍ଲା କାଁଜେ, ଓଡ଼ିଶାରେ କେନ୍ ସ୍ତର ହେଇଛେ? 5T କହିକରି ଆମେ ହଜାର ହଜାର ବିଲ୍ଡିଂ କରିଦେଇ ପାର୍ଲା, ସେ ବିଲ୍ଡିଂଟା କର୍ବାର୍ ଲାଗି ମାଟି ଖଣ୍ଡେ ଆଜି ଯାଏ ଝାରସୁଗୁଡ଼ାକେ ନି ମିଲିପାରେ ଶିକ୍ଷାର ଲାଗି। ହେଇପାରେ ଯଦି ଆଉ ବି ଯଦି 5ଟା କମ୍ପାନୀ ଆସିବେ, ସରକାର ଲାଗି ପଡ଼ିକରି ଇନେ କମ୍ପାନୀ କରିଦେଇ ପାରବେ, କିନ୍ତୁ ସ୍କୁଲର ଲାଗି ବ୍ୟବସ୍ଥା କାଇଛେ? ନିଜେ ଚିନ୍ତା କରୁନ୍ ଯେ ଝାରସୁଗୁଡ଼ା ଜିଲ୍ଲାର କେତେଟା ସ୍କୁଲରେ ଛୁଆମାନେ ଖେଲବେ ଯେ ତାଙ୍କର୍ ଲାଗି ଖେଲ ପଡ଼ିଆ ଅଛେ, ଲାଇବ୍ରେରୀ କେତେଟା ଅଛେ, କମ୍ପ୍ୟୁଟର ସେକ୍ସନ୍ କେତେଟା ଅଛେ? ଏସବୁ ଜିନିଷ୍ର ତାର୍ ଗୋଟେ ମାତ୍ର ହଉଛେ ଯେ ଆମେ ସେ ଦିଗ୍କେ ଚିନ୍ତା କରି ନାଇଁ ପାରି, ତାର୍ ଲାଗି।